ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହିଳା ପୋଲିସ କର୍ମଚାରୀଙ୍କ ଗୁଣ୍ଡାରାଜ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ପୋଲିସ କର୍ମଚାରୀଙ୍କ ଗୁଣ୍ଡାରାଜ। ଗତ କିଛିଦିନ ତଳେ କେନ୍ଦ୍ରାପଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ଘଟଣା ମନରୁ ନ ଯାଉଣୁ ଗତକାଲି ପୁଣି ଥରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି ରିଜର୍ଭ ପୋଲିସର ଜଣେ ମହିଳା କନେଷ୍ଟବଳ। ଗତ ସପ୍ତାହ ଧରି ଆଳିର ଏକ ଦଳିତ ପରିବାରକୁ ନ୍ୟାୟ ନ ମିଳିବା ପ୍ରତିବାଦରେ ବିଜେପି ପକ୍ଷରୁ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଯାହାକି ଖବର ସଂଗ୍ରହ କରିବା ପାଇଁ ଭୀମସେନ ସେଠୀ ନାମକ ଜଣେ ସାମ୍ବାଦିକ ଘଟଣାସ୍ଥଳକୁ ଯାଇଥିଲେ। ସେହି ସମୟରେ କେନ୍ଦ୍ରାପଡ଼ା ଏସ୍ପି କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ମହିଳା କନେଷ୍ଟବଳ ମିନୁ ନାୟକ ବିନା ମାସ୍କରେ କାର୍ଯ୍ୟ କରୁଥିବାର ଦେଖି ସାମ୍ବାଦିକ ଭୀମସେନ ସେଠୀ ତାଙ୍କର ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିବା ସହିତ ଏସ୍ପିଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କରିଥିଲେ। ଯାହାକୁ ନେଇ ଉକ୍ତ ମହିଳା ଜଣକ ଏସ୍ପି ଅଫିସ ସାମ୍ନାରେ ସର୍ବସାଧାରଣରେ ଉକ୍ତ ସାମ୍ବାଦିକ ଭୀମସେନ ସେଠୀଙ୍କୁ ମାଡ଼ ମାରିଥିଲେ। ଯାହାର ଭିଡିଓ ଭାଇରାଲ ହେଲା ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଏକଜୁଟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ମହିଳା କନେଷ୍ଟବଳଙ୍କ ନିଲମ୍ବନ ଦାବି କରିଥିଲେ। ପରେ ଏନେଇ ଜିଲ୍ଲାରେ 5 ଜଣ ବିଧାୟକ ଜିଲ୍ଲାପାଳଙ୍କ ସହ ଏକ ଜରୁରୀକାଳୀନ ବୈଠକ ଡାକିଥିଲେ। ଅନ୍ୟପଟେ ସମ୍ପୃକ୍ତ କନେଷ୍ଟବଳଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଆଳି ବିଧାୟକ ପ୍ରତାପ ଦେବ ଓ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଅନ୍ୟପଟେ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳ, ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତୁରନ୍ତ ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କୁ ନିଲମ୍ବନ ଦାବି କରିଥିଲେ।
ସାମ୍ବାଦିକ ଯଦି ଏଭଳିଆ କରାଯାଏ, ତାହେଲେ ଏଠି କେନ୍ଦ୍ରାପଡ଼ାରେ ତ ଆଉ ସାଧାରଣ ଲୋକ ସୁରକ୍ଷିତ ନୁହନ୍ତି।
ଧୈର୍ଯ୍ୟ ଧରିବା ନା ନାହିଁ? ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା।
ସେଠି ଡି ନ୍ୟୁଜ୍ 8ର ୱେବ୍ ଚ୍ୟାନେଲର ଏବଂ ୱିକଲି ପେପରର କାଳପୁରୁଷର ମୁଁ ହେଉଛି ଓନର ଏବଂ ମୁଁ ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା ନ୍ୟୁଜ୍ କରିପାରେ ଏବଂ ସବୁଠି ନ୍ୟୁଜ୍ ମୁଁ କରୁଛି। ଏବଂ ବିଜେପିର ଗଣଧାରଣା ଚାଲିଥିବା ସପ୍ତମ ଦିନରେ, ବିଜେପିର 7 ଦିନ 6 ଦିନ ନ୍ୟୁଜ୍ କରିସାରିଲା ପରେ ସପ୍ତମ ଦିନକୁ ମୁଁ ନ୍ୟୁଜ୍ କରିବା ପାଇଁ ଯାଇଥିଲି। 6 ଦିନ ଦେଖୁଛି, ଲେଡ଼ିଜ୍ କନେଷ୍ଟବଳ ଯିଏ ଅଛି ଏସ୍ପି କାର୍ଯ୍ୟାଳୟରେ, ସେ କୌଣସି ଦିନ ମାସ୍କ ପିନ୍ଧୁନାହାନ୍ତି। ଆଉ ଏସ୍ପି ମହୋଦୟ, କେନ୍ଦ୍ରାପଡ଼ାରେ ଯିଏ ଏସ୍ପି ମହୋଦୟ ଅଛନ୍ତି, ମୁଁ ଦେଖୁଛି କେନ୍ଦ୍ରାପଡ଼ା ଏସ୍ପି ମହୋଦୟ 24 ଘଣ୍ଟା ସବୁବେଳେ ସବୁ ସମୟରେ ମାସ୍କ ପିନ୍ଧୁଛନ୍ତି। ପୋଲିସ ଭାଇମାନେ ସବୁ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଲେଡ଼ିଜ୍ କନେଷ୍ଟବଳ ମାସ୍କ ପିନ୍ଧୁନାହିଁ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସବୁବେଳେ କହୁଛି ମାସ୍କ ହେଉଛି ଜରୁରୀ, ଜିଲ୍ଲା ପ୍ରଶାସନ କହୁଛି ଜରୁରୀ, ସାଧାରଣ ଜନତା ଯେଉଁଠି ମାସ୍କ ଟିକେ ଗଳି ପଡ଼ୁଛି, ମାସ୍କ ପିନ୍ଧୁନି, ତାଙ୍କୁ ପୋଲିସ ପ୍ରଶାସନ ଫାଇନ୍ କାଟୁଛି। କିନ୍ତୁ ସେଠି ମୁଁ ମାସ୍କ ପିନ୍ଧୁନି ଜଣେ କନେଷ୍ଟବଳ। ମୁଁ ସେ ଫଟୋଟାକୁ ଉଠେଇ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲି ଏବଂ ଲେଖିଥିଲି ଯେ ତୁରନ୍ତ ଏସ୍ପି ଏ ମହିଳା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ସେ ଫଟୋ ଉତ୍ତୋଳନ କଲାବେଳେ ସେ ମହିଳାଟି ମୋତେ ଦେଖିଥିଲେ ଏବଂ ବିଜେପିର କାର୍ଯ୍ୟ ଯେତେବେଳେ ସଭା ସମ୍ପୂର୍ଣ୍ଣ ହେଲା, ଏଠି ଶତାଧିକ ସାମ୍ନାରେ ମୋତେ ହଠାତ୍ ମୋ କଲରକୁ ଧରିକିରି ଜାବୁଡ଼ା ମାରିଲେ ଏବଂ ମୋର ଗୋଟେ ସୁନା ଚେନ୍ ବେକରେ ଥିଲା, କେଉଁଠି ପଡ଼ିଛି, କିଏ ନେଇଛି ମୁଁ ଜାଣିନି। ବର୍ତ୍ତମାନ ସେ ମୋର ବହୁତ ମାନସିକ ଦୁର୍ବଳ ଅଛି ଆଉ ମୋତେ ନ୍ୟାୟ ଦିଆଯାଉ। ଆଉ ନ୍ୟାୟ ନ ମିଳିଲେ ମୁଁ ଏଇଠି ଆତ୍ମାହୁତି ଦେବି। ମୁଁ ଚାହୁଁଛି ଏ ସବୁ ସାମ୍ବାଦିକ ବନ୍ଧୁମାନେ ଏବଂ ତାଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରୁ ଏବଂ ଚାକିରିରୁ ଏସ୍ପି ମହୋଦୟ ବହିଷ୍କୃତ କରନ୍ତୁ ସେ।
ପରିଚୟଟା ଦେବେ।
ମହେଶ ପରିକ, କେନ୍ଦ୍ରାପଡ଼ା ସାମ୍ବାଦିକ ସମୂହ ସମ୍ପାଦକ।
କ'ଣ ହେଇଛି ଆଜି? କାଇଁ ବସିଛନ୍ତି?
ଭାବେ ଯେଉଁ ପୋଲିସର ଗୁଣ୍ଡାଗିରି ବିରୁଦ୍ଧରେ ଆଜି କହିବାକୁ ଗଲେ ଅତିଷ୍ଠ ହେଇ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ବର୍ଗ, ସେ ଯେଉଁ ବର୍ଗର ହଉ, ସମସ୍ତେ ଆଜି ଉପସ୍ଥିତ ଥିଲେ। ସମୂହ ନିବେଦନ ବି କରିଛନ୍ତି, ଯେଉଁ ପୋଲିସର ବର୍ବରତା, ଜଣେ ସାମ୍ବାଦିକକୁ ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରି ତାଙ୍କର ତୁରନ୍ତ ନିଲମ୍ବନ ଦାବି କରି, ଗିରଫ ଦାବି କରି ଆଜି ଆମେ ସମସ୍ତେ ଉପସ୍ଥିତ ଥିଲୁ। ଏବଂ କେନ୍ଦ୍ରାପଡ଼ା କହିବାକୁ ଗଲେ ପାଞ୍ଚ ପାଞ୍ଚ ବିଧାୟକ ବି ଉପସ୍ଥିତ ଥିଲେ ଏବଂ ଏହାପରେ ଆମେ ତାଙ୍କୁ ଆମର ଆଲୋଚନା ଜଣେଇଛୁ ସାମ୍ବାଦିକ ସମୂହ ତରଫରୁ ଏବଂ ନିଷ୍ପତ୍ତି ନେବା ପାଇଁ ଆମେ ବାଧ୍ୟ କରୁଛୁ। ବର୍ତ୍ତମାନ ସେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଛନ୍ତି, କେନ୍ଦ୍ରାପଡ଼ା ଏସ୍ପିଙ୍କୁ ବି ଆମେ ଭେଟିବୁ। ଏ ପ୍ରତି ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହୁଏ, ନିଲମ୍ବନ ନ କରାଯାଏ, ଗିରଫ ନ କରାଯାଏ, ତ ଆମେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ପେନ୍ ଡାଉନ୍ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ। ତାହା ସହିତ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟକୁ ଆମେ ଏବେ ବର୍ତ୍ତମାନ ଯିବା ପାଇଁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।